ଆଜ୍ଞା, ତେଲିଆ ମୁଣ୍ଡ ଯେଉଁ ତେଲ କୁହନ୍ତିନି, ଯେଉଁମାନଙ୍କ ମୁଣ୍ଡରେ ତେଲ ଅଛି ସରକାର ତାଙ୍କ ମୁଣ୍ଡରେ ଢାଳି ଚାଲିଛି, ଢାଳି ଚାଲିଛି। ଯେଉଁମାନଙ୍କର କିଛି ନାହିଁ ତାଙ୍କୁ ସରକାର କହୁଛନ୍ତି ତୁମ ଚୁଟି କ'ଣ ଦରକାର, ତୁମେ ଚୁଟି କାଟିଦିଅ। ଏ ହେଉଛି ସେଇ ଅବସ୍ଥା ଆଜ୍ଞା। ଆମେ କ'ଣ ପରିବାର କରିନୁ? ଆମେ ବାହା ହେଇଛୁ, ଆମର କ'ଣ ପରିବାର ନାହିଁ? ଆମର କ'ଣ ଛୁଆ ପିଲା ବଞ୍ଚିବାର ଅଧିକାର ନାହିଁ ନା ମା ବାପାଙ୍କର ବଞ୍ଚିବାର ଅଧିକାର ନାହିଁ? ସମାଜରେ ଆମେ ବି ମଣିଷ, ସେମାନେ ବି ମଣିଷ। MLA ମନ୍ତ୍ରୀମାନଙ୍କର ଏତେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲା ପରେ ବି ତାଙ୍କୁ ଅଭାବ ହେଉଛି। ତାଙ୍କ ଦରମା କଥା ଭାବୁଛନ୍ତି ବଢ଼େଇବା ପାଇଁ ମୁଖ୍ୟମନ୍ତ୍ରୀ ସାଇନ୍ ମାରି ଦେଉଛନ୍ତି। ଆଉ ଆମେ ଆମ ଯେଉଁ ନର୍ମାଲ ମଳି ମୁଣ୍ଡିଆ, ମାନେ ଆମେ କ'ଣ ଖଟିଖିଆ ଗରିବ ଦାଦନ, ଆମେ ଖଟିବୁ ଏଇଠି ଆସିକି। ଇଂରେଜ ଶାସନ ସରିଗଲା ଆଜ୍ଞା, କିନ୍ତୁ ଓଡ଼ିଶାରୁ ଲାଗୁଛି ସରିନି। ଆଉ ସେଇ ପାଇକ ପୁଅ ଓଡ଼ିଆ ଜିତିଲେ କ'ଣ କରିପାରେ ମୋହନ ମାଝୀ ସରକାର ଦେଖିବ। ଏ ଠକାମିର ଆମକୁ ଯେଉଁ ଠକିକି ସିଏ ଶାସନକୁ ଆସିଛନ୍ତି, ସେ ଠକାମିର ଆମେ ଠିକ୍ ଉଚିତ ଜବାବ ବର୍ତ୍ତମାନ ଯେଉଁ ଆସୁଛି ନେକ୍ସଟ ଇଲେକ୍ସନ ଆମେ ନିଶ୍ଚିତ ଦେବୁ ଆଜ୍ଞା। ପେଟ ଯାହା ଛୁଆ କାନ୍ଦି ନ କାନ୍ଦିଲେ ବି ତା ମା ତା ପିଲାକୁ କ୍ଷୀର ଦେଉନି। କଷ୍ଟ ନହେଲେ, ଭୋକ ନ ଲାଗିଲେ କିଏ କାନ୍ଦିବେନି କି କିଏ କହିବେନି। ଆମକୁ ମଧ୍ୟ ଖୁସି ଲାଗୁନି। ଆମେ ଘରେ ଆସି ସମସ୍ତେ ଏଠି ଆସି ବସିଛୁ। ଏବେ ଆସେମ୍ବଲି ଟାଇମ୍ରେ ଆମେ ଅଫିସ୍ ଛାଡ଼ିକି ଏଠି ଆସି ବସିଛୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଯେଉଁ ବସିଛୁ, ଆମର ଦାବି, ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ ଯେତେବେଳେ ବିରୋଧୀ ଦଳ ଥିଲେ, ସେ ଆମକୁ କଥା ଦେଇଥିଲେ ଯେ ତୁମର ନ୍ୟାଯ୍ୟ ଦାବି ପୂରଣ ହେବା ଉଚିତ। ନ୍ୟାଯ୍ୟ ଦାବି କାହିଁକି ପୂରଣ ହୋଇନି? ପୂରଣ ନିହାତି ହେବା ଦରକାର। କିନ୍ତୁ ମହାଶୟ ଯେତେବେଳେ ସେ, ମୋତେ ଲାଗୁଛି ବୋଧେ ସାର୍ ଜାଣିନଥିଲେ ଯେ ତାଙ୍କର ଗୋଟେ ବାଇଟ୍ ଆମ ସମସ୍ତଙ୍କ ହୃଦୟ ଜିଣିବ। ଆମେ ସମସ୍ତଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବୁ। ବିଜେପି ଓଡ଼ିଶାକୁ ଆସିଲା, ଆସିଲା ପରେ ସେ କ'ଣ କରୁଛନ୍ତି ଆମ ପାଇଁ? 2025 ମସିହାରେ ବି ଆମେ ଏଇ ଲୋୟର ପିଏମ୍ଜିରେ ଆସିକି ଏଇଠିକି ଆମେ ଧାରଣାରେ ବସିଥିଲୁ। ସେମାନେ ଆସିଲେ, ତାଙ୍କର ଦୁଇ ଜଣ ମନ୍ତ୍ରୀ ଆସି କଥା ଦେଲେ, ଆମେ ଆପଣଙ୍କ କଥା ବିଚାର ନେଉଛୁ, ଆମେ ଆପଣଙ୍କ ନ୍ୟାଯ୍ୟ ଦାବି ପୂରଣ ହେବ, ଆଗ ଧାଡ଼ିରେ ଆମେ ରଖିଛୁ। କିନ୍ତୁ କାହିଁ ଗୋଟେ ଥର ଦେଖା କଲେନି, କଥା ହେଲେନି, କିଛି ନାହିଁ।
ପ୍ରତିଶ୍ରୁତି ଦେଇ ଆପଣଙ୍କ।